बोलिए भक्त वत्सल भगवान की जय, पवननाथ नृसिंहनाथ की जय, जगन्नाथ जगन्नाथ की जय, सच्चिदानंद भगवान की जय, आज का आनंद की जय, श्री रामचरित मानस महान ग्रंथ की जय। ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଭକତି ହିଁ ଜ୍ଞାନ ହିଁ ନହିଁ କଛୁ ଭେଦା, ଗାବଇଁ ଶ୍ରୁତି ପୁରାଣ ବୁଧ ବେଦା। ଭକ୍ତ ସ୍ୱଜନ ଭଲ ଭାବରେ ଶୁଣିବା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭକତି ହିଁ ଜ୍ଞାନ ହିଁ ନହିଁ କଛୁ ଭେଦା, ଗାବଇଁ ଶ୍ରୁତି ପୁରାଣ ବୁଧ ବେଦା। ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟାମୟ। ଭକ୍ତି ଏବଂ ଜ୍ଞାନ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ୍ୟ। ଯଦି ଭକ୍ତି ହେଡ୍ ହୁଏ ତେବେ ଜ୍ଞାନ ହେଲା ଟାଇଲ୍। ତେଣୁ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ସଦୃଶ୍ୟ ଭକ୍ତି ଏବଂ ଜ୍ଞାନ। ଭକ୍ତି ଭକ୍ତକୁ ଭଗବାନଙ୍କର ଚରଣାରବିନ୍ଦରେ ପାଦ ପାଖରେ ନେଇ ପହଞ୍ଚେଇ ଦେଇଥାଏ ଏବଂ ଜ୍ଞାନ ଭକ୍ତକୁ ଭଗବାନଙ୍କର ଦ୍ୱାର ଦେଶରେ ନେଇ ପହଞ୍ଚେଇ ଦେଇଥାଏ। ଭକ୍ତି ଭକ୍ତ ମନରେ ନମ୍ରତା, ବିନମ୍ର ଭାବ, ସହିଷ୍ଣୁତା ଏବଂ ମଣିଷକୁ ବଳବାନ କରିଦେଇଥାଏ। ଭକ୍ତି ହିଁ ମଣିଷର ସର୍ବଶ୍ରେଷ୍ଠ ଶକ୍ତି ଅଟେ। ତେଣୁ ଭଗବାନ ଶବରୀକୁ ଯେଉଁ ନବଧା ଭକ୍ତି କଥା କହିଥିଲେ, ସେଇ ଭକ୍ତି ବଳରେ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର ଏବଂ ହନୁମାନ ଏଭଳି ଅନେକ ଭଗବାନଙ୍କୁ ଭକ୍ତି କରି ପରିଶେଷରେ ଭଗବାନଙ୍କୁ ପାଇଛନ୍ତି। ଠିକ୍ ସେହିଭଳି ଭାବରେ ଆଜି ଭଗବାନଙ୍କୁ ସେଇ ଭକ୍ତି ବଳରେ ସେଇ ଗୁରୁଦେବଙ୍କ କଥାକୁ ବିଶ୍ୱାସ କରି ଆଜି ଭଗବାନଙ୍କୁ ପାଇ ଶବରୀ ନିଜକୁ କୃତ୍ୟ କୃତ୍ୟ ମନେ କଲା। ଭଗବାନଙ୍କ ଚରଣାରବିନ୍ଦରେ ଷଷ୍ଟାଙ୍ଗ ପ୍ରଣିପାତ କଲା, ଭଗବାନଙ୍କୁ ପାଇଗଲା ଏବଂ ନିଜକୁ ଧନ୍ୟ ମନେ କଲା। ଆଉ କ'ଣ ଚିନ୍ତା କରୁଛି? ଭଗବାନ ତାକୁ କ'ଣ କହୁଛନ୍ତି? ଜାତି ପାତି କୁଲ ଧର୍ମ ବଢ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୋହଇ କେଇସା, ବିନୁ ଜଲ ବାରିଦ ଦେଖିଅ ଯେସା। ଆକାଶରେ ଯେଭଳି ଭାବେ ଘନ ଘାଟିଆ ମେଘ ଆସେ, କିନ୍ତୁ ବର୍ଷା ନ ହୋଇ ଆକାଶରୁ ଉଭାନ ହୋଇଗଲା ଭଳି ମଣିଷ ସଂସାରକୁ ଆସିଲା, ଯଦି ମଣିଷ ମନରେ ଭକ୍ତିଭାବ ନ ସଞ୍ଚାର ହେଲା, ଯଦି ମଣିଷ ମନରେ ସେଇ ଭକ୍ତି ଟିକିଏ ନ ଆସିଲା, ତାହେଲେ ମଣିଷର ଦେବ ଦୁର୍ଲଭ ମାନବ ଜୀବନ ଠିକ୍ ସେହିଭଳି ବର୍ଷା ଭଳି ପରିଗଣିତ ହୋଇଯିବ। ତେଣୁ ନବଧା ଭଗତିକ ରହି ତୋହି ପାଇ, ସାବଧାନ ଶୁନୁ ଧରୁ ମନ ମାହି। ତେଣୁ ଏ ଯେଉଁ ନବଧା ଭକ୍ତି ମଧ୍ୟରୁ ମଣିଷ ମନରେ ଯଦି ଗୋଟିଏ ଭକ୍ତି ସମ୍ପୂର୍ଣ୍ଣ ଭାବେ ଜାଗ୍ରତ ହେଲା, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଚାଲନ୍ତୁ ଆମେ ସେଇ ନବଧା ଭକ୍ତି କ'ଣ ବର୍ତ୍ତମାନ ଆଲୋଚନା କରିବା। ଭାଗବତକାର କ'ଣ କହିଲେ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚନଂ ବନ୍ଧନଂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ। ସନ୍ଥ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସରେ କ'ଣ ଲେଖିଲେ ନା କହିଲେ, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଆଉ ଦୋଷରୀ ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭକ୍ତି ସନ୍ଥନ କର ସଙ୍ଗା, ଯେଉଁ କଥା ଭାଗବତରେ କୁହାହେଲା ଶ୍ରବଣ। ତାହେଲେ ଶ୍ରବଣ ସୁଯଶ ଶୁନିଆୟ ହୁଁ, ଶ୍ରବଣ ସୁଯଶ ଶୁନିଆୟ ହୁଁ, ପ୍ରଭୁ ଭଞ୍ଜନ ଭବ ଭୀର, ତ୍ରାହି ତ୍ରାହି ଆରତି ହରନ, ତ୍ରାହି ତ୍ରାହି ଆରତି ହରନ, ପ୍ରେମ ସୁଖଦ ରଘୁବୀର। ନା କ'ଣ ସେ କଥା? ବିଭୀଷଣ ମହାରାଜ।
ଭଗବାନ ଶ୍ରୀରାମଙ୍କ କଥା କେବଳ ଶୁଣିଥିଲେ, ସେ ଭଗବାନଙ୍କୁ କେବେ ଦେଖିନଥିଲେ, କିନ୍ତୁ ଦୃଢ଼ ବିଶ୍ୱାସ ଥିଲା। ଏଭଳି ଭାବରେ ସେ ଜୀବନରେ ଭକ୍ତି କରୁଥିଲେ, ଏଭଳି ଭାବରେ ସିଏ ଭଗବାନଙ୍କ ନିକଟରେ ଶରଣାପନ୍ନ ଯାଇଥିଲେ ନା ଭଗବାନ ଆଜାନୁଲମ୍ବିତ ବାହୁଛାୟା ତଳେ ତାକୁ ଆଶ୍ରୟ ଦେଇଦେଲେ। ସେଇ ବିଭୀଷଣ ମହାରାଜଙ୍କ ଜୀବନରୁ ମୁକ୍ତି କରିଦେଲେ। କ'ଣ ପାଇଁ ନା ସେଇ ଭକ୍ତି ବଳରେ ସେ 800 ମାଇଲକୁ ଅତିକ୍ରମ କରି ସେତକୁ ପାରି ହୋଇ ଭଗବାନଙ୍କ ରାତୁଳ ଚରଣରେ ନିଜକୁ ସମର୍ପଣ କରିଦେଲେ। ତେଣୁ ଶ୍ରବଣ ସୁଯଶୁ ସୁନିଆୟହୁଁ ପ୍ରଭୁ ଭଞ୍ଜନ ଭବ ଭୀର, ତ୍ରାହି ତ୍ରାହି ଆରତି ହରନ ପ୍ରେମ ସୁଖଦ ରଘୁବୀର। ଏକ ଘଡ଼ି ଅରୁ ଆଧି ଘଡ଼ି ଆଉ ଆଧି ମେ ପୁନି ଆଧ, ତୁଳସୀ ସାଧୁ ସଙ୍ଗତେ ହରେ କୋଟି ଅପରାଧ। ସାଧୁ ଯେ ମଳୟ ପବନ କରନ୍ତି କାଷ୍ଠକୁ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ଜୀବନରେ ଆମେ ଯେକୌଣସି ଜିନିଷ ଦେଖୁଛେ, ଯେକୌଣସି ଜିନିଷରେ ଆନନ୍ଦ ମିଳିବ ବୋଲି ଭାବୁଛେ, କିନ୍ତୁ ତାହା ପରେ ପରେ ସେଥିରେ ଦୁଃଖ ଆସିଯାଇଥାଏ। କିନ୍ତୁ ଆମେ ଯେତିକ ସମୟ ଜୀବନର ସାଧୁସଙ୍ଗ କରିବା, ସତ୍ସଙ୍ଗ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ଗୀତା ପଢ଼ିବା, ଭାଗବତ ପଢ଼ିବା, ଶ୍ରୀରାମଚରିତ ମାନସ ପଢ଼ିବା, କିନ୍ତୁ କେଉଁଠି ପ୍ରବଚନ ଶୁଣିବା, ସେତିକି ସମୟ ଆମ ଜୀବନରେ ଆନନ୍ଦ ଦେଇଥାଏ। କିନ୍ତୁ ଜୀବନର ଅନ୍ୟ ଯେକୌଣସି ଜିନିଷ ପଶ୍ଚାତ ପଦରେ ଦୁଃଖ ମଧ୍ୟ ଦେଇଦେଇପାରେ। ଗୋଟିଏ କଥା ଚିନ୍ତା କରାଯାଉ, ଥରେ ଜଣକୁ ଯଦି ଛେନା ଖଜା ଖାଇବା ପାଇଁ ପ୍ରିୟ, ମିଠା ଖାଇବା ପାଇଁ ପ୍ରିୟ, ତାକୁ ଗୋଟିଏ ଦିଆଯାଏ, ଦୁଇଟି ଦିଆଯାଏ, ତିନୋଟି, ଚାରୋଟି, ପାଞ୍ଚଟି ଯଦି ସିଏ ଖାଏ, ସେଥିରେ ତା'ର ମନ ଭାଙ୍ଗିଯାଏ, ଆଉ ଛେନା ମିଠା ପ୍ରତି ଆଦର ବଢ଼େ ନାହିଁ। କିନ୍ତୁ ଆମେ ଯେତେ ସାଧୁସଙ୍ଗ କରିବା, ଯେତେ ସତ୍ସଙ୍ଗ କରିବା, ଆମର ଜ୍ଞାନର ଉଦ୍ଗୀରଣ ସେତେ ବଢ଼ି ବଢ଼ି ଚାଲିବ, ଆମ ଜ୍ଞାନଟା ସେତେ ପରିମାର୍ଜିତ ହୋଇଯିବ, ଆମେ ସେତେ ଆନନ୍ଦ ଉପଭୋଗ କରିପାରିବା। ତେଣୁ ଆରେ ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲଭ ସତସଙ୍ଗ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସନ୍ଥ ଗୋସ୍ୱାମୀ କ'ଣ କହିଲେ? ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିଅ ତୁଲା ଏକ ଅଙ୍ଗ, ତୁଲନ ତାଇ ସକଲ ମିଲି ଯୋ ଶୁଭ ଲବ ସତସଙ୍ଗ। ସଂସାରର ଯଦି ସମସ୍ତ ଆନନ୍ଦକୁ ନିକିତିର ଗୋଟିଏ ପଟେ ରଖାଯାଏ ଏବଂ ସାଧୁସଙ୍ଗ ସତ୍ସଙ୍ଗକୁ ଯଦି ଅନ୍ୟ ପଟେ ରଖାଯାଏ, ତେବେ ଏଇ ପଟଟି ସବୁବେଳେ ଉଚ୍ଚାରେ ରହିବ। କାରଣ ସଂସାରର ସମସ୍ତ ଜିନିଷ ଆଗରେ ନିକୁଚ୍ଛ, ଏ ଆଗରେ ତୁଚ୍ଛ। ତେଣୁ ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିଅ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ଶୁଭ ଲଭ ସତସଙ୍ଗ। ଏ ଉପରେ ଆମେ ଚିନ୍ତା କରିବା, ସାଧୁ ସଙ୍ଗରେ ଆସିଲେ, ସତ୍ସଙ୍ଗକୁ ଗଲେ, ସନ୍ଥଙ୍କ ସଙ୍ଗେ ମିଶିଲେ ମଣିଷର ଜୀବନ କିଭଳି ଭାବେ ପରିବର୍ତ୍ତନ ହୋଇଯାଇଥାଏ। ଦିନକର କଥା, ଗୋଟିଏ ଜାଗାରେ ପ୍ରବଚନ ଚାଲିଥାଏ। ଏଭଳି 2-4 ଦିନ ପ୍ରବଚନ ଚାଲିଛି। ବିଭିନ୍ନ ଜାଗାରୁ ଅନେକ ଲୋକ ଆସନ୍ତି, ପ୍ରବଚନ ଶୁଣନ୍ତି, ଭଗବାନଙ୍କୁ ଦେଖନ୍ତି ଏବଂ ରାତିରେ ସେମାନଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମନ୍ଦିର ପ୍ରାଙ୍ଗଣ ଏଭଳି ଅନେକ ଦିନ ପ୍ରବଚନ ଚାଲିଲା। ଅନେକ ଭକ୍ତ ଆସିବା ବେଳେ 3-4 ଜଣ ଚୋର ମଧ୍ୟ ସବୁବେଳେ ଆସି ସେଠାରେ ଶୁଣୁଛନ୍ତି। ସେମାନେ ଲକ୍ଷ୍ୟ କରୁଛନ୍ତି ଯେ ମନ୍ଦିର ଭିତରେ ଅନେକ ସମ୍ପତ୍ତି ପତ୍ର ରହିଛି, ଆଉ ପ୍ରତିଦିନ ଯେଉଁ ସବୁ ଆସୁଛନ୍ତି ଏମାନେ ହୁଣ୍ଡିରେ ବହୁତ ଦାନ ଦକ୍ଷିଣା ବି ଦେଇକି ଯାଉଛନ୍ତି। ଏକଥାକୁ ଲକ୍ଷ୍ୟ କରି ଦିନେ କଲେ ଚୋରମାନେ ନା ଚିନ୍ତା କଲେ, ଆଜି ଆମେ ମନ୍ଦିର ଭିତରେ ଆଜି ରାତିରୁ କିଛି ଜିନିଷ ଚୋରି କରିବା। ଏକଥାକୁ ଚିନ୍ତା କରି ରାତିରେ ସେ ପ୍ରବଚନ ଯେଉଁ ଶୁଣିବାକୁ ଶ୍ରୋତାମାନେ ଯାଉଥିଲେ, ସେମାନଙ୍କ ଜଣଙ୍କ ଘରକୁ ପ୍ରବେଶ କଲେ ଏବଂ ତାକୁ ଯାଇ କହିଲେ, ଏ ଉଠ, ଆଜି ଆମେ ଚାଲେ ମନ୍ଦିରରୁ ଚୋରି କରିବା। ଇଏ ସାଧୁସନ୍ଥ ଲୋକ, ଇଏ କହିଲା କ'ଣ ଚୋରି କ'ଣ କରିବା, ପ୍ରବଚନ ଶୁଣୁଛେ, ଭଗବାନଙ୍କ ମନ୍ଦିରରୁ ଶେଷକୁ ଚୋରି କରିବା। କିନ୍ତୁ ତାକୁ ଏଭଳି ଭାବେ ଭୟଭୀତ କରିଦେଲେ, ସିଏ ତାଙ୍କ କଥାରେ ଶୁଣିବାକୁ ବାଧ୍ୟ ହୋଇଗଲା ଏବଂ ମନ୍ଦିରକୁ ଚୋରି କରିବା ପାଇଁ ବାହାରିଗଲା। ଏଇ ଚୋର ଚାରିଜଣ ମନ୍ଦିରର ଚାରିପଟେ ତଳେ ଜଗିଲେ ଏବଂ ସେଇ ଲୋକଟିକୁ କହିଲେ, ତୁ ଯା, ମନ୍ଦିରର ସେଇ ରତ୍ନହଣ୍ଡି ସବୁ ଭାଙ୍ଗିବୁ, ଯାହା ଅଛି ସବୁ ଧରିକି ଆସିବୁ। ତାଙ୍କ କଥାକୁ ବିଶ୍ୱାସ କଲା, ନହେଲେ ଭୁସି ଦେବେ। ଭୟଭୀତ ହୋଇ ମଧ୍ୟ ସେ ଭଗବାନଙ୍କ ପାଖକୁ ଗଲା। ଯାଇ ଭଗବାନଙ୍କ ଚରଣାରବିନ୍ଦରେ ପଡ଼ିଗଲା, ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଆଜି ଚୋରଙ୍କ କଥାରେ ପଡ଼ି ଆସିଛି ଆପଣଙ୍କର ଜିନିଷ ଚୋରି କରିବା ପାଇଁ। ଯାହା କରିବେ, ଯାହା ଇଚ୍ଛା ମହାବାହୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହଉ। ଏଭଳି କହି ସେ କ'ଣ କଲା? ପ୍ରଥମେ ଭଗବାନଙ୍କୁ ଦର୍ଶନ କଲା, ଦେଖୁଛି ଆନନ୍ଦ ମିଳିଲା। ଏଭଳି ଦେଖିଲା, ଚାରିଆଡ଼େ ବୁଲିଲା ବେଲା କ'ଣ ଚୋରି କରିନେବି। ତା ଆଖିରେ ହଠାତ୍ ପଡ଼ିଗଲା ମୃଦଙ୍ଗଟା। ସେଇ ମୃଦଙ୍ଗଟିକୁ ବାହାର କଲା ଏବଂ କ'ଣ କଲା ବୋଇଲା, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଏଭଳି ଯେତେବେଳେ ସେ ଭଜନ ଗାଇବାକୁ ଲାଗିଲା, ଚାରିଆଡ଼େ ମୃଦଙ୍ଗର ନାଦ ଶୁଭିଲା। ଲୋକମାନେ ଚିନ୍ତା କଲେ ଯେ ମନ୍ଦିରରେ କ'ଣ ରାତି ଅଧରେ ମୃଦଙ୍ଗ ବାଜୁଛି? ସମସ୍ତ ଲୋକ ଆସି ସେଠି ଜନଗହଳି ବଢ଼ି ଚାଲିଲା। ଏ ଚୋରମାନେ ଚିନ୍ତା କଲେ, ଏ ତ ଲୋକମାନେ ସବୁ ଆସିଲେଣି, ଯଦି ଆମେ ଏଠି ରହିବା ତାହେଲେ ଆମ ପ୍ରତି ବିପଦ, ଲୋକମାନେ ଆମକୁ ମାରିଦେବେ। ସେଇ ଚୋରମାନେ ସେଠାରୁ ଚାଲିଗଲେ ଏବଂ ଯେଉଁ ଲୋକଟି ଏଠାରେ ମୃଦଙ୍ଗ ବଜାଇ ଗୀତ ଗାଉଥିଲା, ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହେଉ ବୋଲି ଚିନ୍ତା କରିଥିଲା, ସମସ୍ତେ ଆସିଲେ, ଚିନ୍ତା କଲେ ସାଧୁଙ୍କର ମନରେ ଆଜି ବହୁତ ବଡ଼ ପରିବର୍ତ୍ତନ ଆସିଯାଇଛି। ଆଉ କ'ଣ ହେଇଛି ନା, ଆଙ୍କୁ କ'ଣ କରିବା, ଚାଲ ସାଧୁ ବୋଲି ଭାବି ସମସ୍ତେ ପ୍ରଣାମ କଲେ ଏବଂ ସକାଳୁ ଗ୍ରାମରେ ବୁଲେଇ ସେମାନଙ୍କୁ ଆରତି କରି ସାଧୁ ବୋଲି ଚିନ୍ତା କଲେ। କହିବାର କାରଣ, ଯେହେତୁ ସିଏ ସତ୍ସଙ୍ଗରେ ବସୁଥିଲେ, ସାଧୁଙ୍କ କଥା ଶୁଣୁଥିଲେ, ତେଣୁ ଜୀବନକୁ ପରିମାର୍ଜିତ କରିଦେଇଥିଲେ। ତେଣୁ ପ୍ରଥମ ଭକ୍ତି ସନ୍ଥନ କର ସଙ୍ଗା, ଯିଏ ସାଧୁ ସଙ୍ଗ କରେ, ଯିଏ ସତ୍ସଙ୍ଗ କରେ, ଯିଏ ସାଧୁଙ୍କ ଗହଣରେ ବସେ, ତାର ଜୀବନ କିଭଳି ଭାବରେ ପରିମାର୍ଜିତ ହୋଇଥାଏ। ଇଏ ହେଲା ପ୍ରଥମ ପ୍ରକାର ଭକ୍ତି। ବର୍ତ୍ତମାନ ଆମେ ଚିନ୍ତା କରିବା, ଆରେ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା। ଇଏ ଦ୍ୱିତୀୟ ପ୍ରକାର ଭକ୍ତି ହେଲା ଭଗବାନଙ୍କ କଥା ପ୍ରସଙ୍ଗ ଉପରେ। ଦୁସୁରୀ ରତି ମମ କଥା ପ୍ରସଙ୍ଗା। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଓ ପୂଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ ସ୍ୱଭାବେ ନୁହଁ ସଂସାରୀ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ, ଭଗବାନଙ୍କ ଗୁଣଗାନ କରିବା ପାଇଁ, ଭଗବାନଙ୍କ ନାମ ଶୁଣିବା ପାଇଁ ଯାହା ମନରେ ସବୁବେଳେ ଆନନ୍ଦ ଲାଗିଥାଏ, ଯାହା ମନ ସବୁବେଳେ ଉଦ୍ବେଗ ହୋଇଥାଏ, ସିଏ କ'ଣ ନା ସଂସାରରେ ରହିଲେ ମଧ୍ୟ ତାର ସଂସାରର କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ତାକୁ ଲାଗିବ ନାହିଁ। କିଭଳି ଭାବରେ? ଯେପରି ପୁଷ୍କରିଣୀ ମଧ୍ୟରେ ପଦ୍ମପତ୍ର ରହିଥାଏ, କିନ୍ତୁ ପଦ୍ମପତ୍ରକୁ ଯେତେବେଳେ ସେଇ ପାଣିରୁ ଆମେ ବାହାର କରିଦେବେ, ସେତେବେଳେ ପଦ୍ମପତ୍ରରେ କୌଣସି ପ୍ରକାର ପାଣିର ଅଂଶ ଲାଗି ରହେ ନାହିଁ। ଠିକ୍ ସେଇଭଳି ଭାବରେ ଯିଏ ଭଗବାନଙ୍କ ରାତୁଲ ଚରଣରେ ନିଜକୁ ସମର୍ପଣ କରିଦେଇ ମୁଖ ମେ ତ ରାମ ରାମ ଜନସେବା ହାତ ମେ ତୁ ଅକେଲା ନେହି ପ୍ୟାରେ ରାମ ତେରେ ସାଥ ମେ ଚିନ୍ତା କରିବ, ଆଉ ସବୁବେଳେ ଅହରହ ଭଗବାନଙ୍କ ନାମ କୀର୍ତ୍ତନ କରିବ, ସେ ସଂସାରରେ ରହିଥିଲେ ମଧ୍ୟ ସଂସାରର କୌଣସି କାମନା ବାସନା ତାକୁ କେବେ ମଧ୍ୟ ଲାଗିବ ନାହିଁ। ଆଉ ଯିଏ ସେ ଏ ମୁଖରେ ଭଗବାନଙ୍କ ନାମ କୀର୍ତ୍ତନ ନ କଲା, ତାକୁ ଗୋସ୍ୱାମୀ କ'ଣ କହିଲେ? କହିଲେ ରସନା ସାପିନି ବଦନ ବିଲ ରେ, ରସନା ସାପିନି ବଦନ ବିଲ, ଯେ ନ ଜପଇ ହରି ନାମ, ଆରେ ଯେ ନ ଜପଇ ହରି ନାମ, ମାନେ ରସନା ସାପିନି ବଦନ ବିଲ, ରସନା ସାପିନି ବଦନ ବିଲ, ଯେ ନ ଜପଇ ହରି ନାମ, ତୁଳସୀ ପ୍ରେମତେ ରାମସ ତାହି ବିଧାତା ବାମ। ତାର ପାଟିଟା ହେଲା ସାପ ବିଡ଼ା ସଦୃଶ୍ୟ, ସାପର ବିଡ଼ା ସଦୃଶ୍ୟ। ଯିଏ ହରିନାମ କୀର୍ତ୍ତନ ନ କଲା, ରାମ ନାମ କୀର୍ତ୍ତନ ନ କଲା, ତାର ପାଟିଟା ସେଇ ସାପ ବିଡ଼ା ସଦୃଶ୍ୟ ହେଇଯିବ। ତେଣୁ ପୁଣି ଭଗବାନଙ୍କ ନାମ କୀର୍ତ୍ତନ କଲାବେଳେ କ'ଣ କରିବାକୁ କେମିତି ହେବ ନା, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରନ ୟନ ବହନୀରା। ଭଗବାନଙ୍କ ନାମ କୀର୍ତ୍ତନ କଲାବେଳେ ଏ ଶରୀରର ଲୋମ ସବୁ ଟାଙ୍କୁରି ଉଠିବ, ଅଶ୍ରୁରୁ ନେତ୍ରର ଧାରା ପ୍ଲାବିତ ହେଇଯିବ। ଆଉ ଭଗବାନଙ୍କ ରାତୁଲ ଚରଣ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଲେ ଯାଇ ଦ୍ୱିତୀୟ ପ୍ରକାର ଭକ୍ତି ତାର ଲାଭ ହୋଇପାରିବ। ଯିଏ ନ କଲା, ତାର ଦେବ ଦୁର୍ଲଭ ମାନବ ଜୀବନ ପାଇଥିଲେ ସୁଦ୍ଧା ତାର ସେଇ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହୋଇପାରିବ ନାହିଁ। ଚାଲନ୍ତୁ ବର୍ତ୍ତମାନ ଚିନ୍ତା କରିବା ତୃତୀୟ ପ୍ରକାର ଭକ୍ତି। ଆରେ ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥ ଭକତି ମମ ଗୁଣ ଗଣ କରଇ କପଟ ତଜି ଗାନ। ଗୁରୁପଦ ପଙ୍କଜ ସେବା ତିସିରି ଭକତି ଅମାନ। ତୃତୀୟ ପ୍ରକାର ଭକ୍ତି ହେଲା ଗୁରୁପଦ ପଙ୍କଜ ସେବା। ଗୁରୁ ବିନୁ ଭବ ସିନ୍ଧୁ ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦିନବ ଅନ୍ଧୁ ଦିନ ଦାନୀ। ଜୀବନରେ ପ୍ରଥମେ ହେଲେ ଆମର ବାପା ମା ହେଲେ ଜୀବନର ଗୁରୁ। କାରଣ ସେମାନେ ଜୀବନରେ ସଂସାରକୁ ଯେତେବେଳେ ଆସୁଛେ, ଚାଲିବା ଶିଖାଉଛନ୍ତି, ବୁଲିବା ଶିଖାଉଛନ୍ତି, ଖାଇବା ଶିଖାଉଛନ୍ତି, ପାଠ ପଢ଼ିବା ବି ପ୍ରଥମେ ପ୍ରଥମେ ବାପା ମା ହିଁ ଆମକୁ ଶିଖେଇଥାନ୍ତି। ତେଣୁ ବାପା ମା ହେଲେ ଆମର ପ୍ରଥମ ଗୁରୁ। ତାପରେ କ'ଣ ହୁଏ ନା, ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉ, ବିଦ୍ୟାଳୟ ଗୁରୁ ହେଲେ ଆମର ଶିକ୍ଷା ଗୁରୁ। ତାପରେ ଜୀବନକୁ ପରିମାର୍ଜିତ କରିବା ପାଇଁ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ପ୍ରବେଶ କରିବା ପାଇଁ, ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ ଫଳପ୍ରସୂ କରିବା ପାଇଁ ଯେଉଁ ଗୁରୁ ଆବଶ୍ୟକ ହେଲେ ସିଏ ହେଲେ ଆମର ଦୀକ୍ଷା ଗୁରୁ। ତେଣୁ ଗୁରୁ ବିନୁ ଭବ ସିନ୍ଧୁ ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦିନବ ଅନ୍ଧୁ ଦିନ ଦାନୀ। ଗୁରୁ ବିନୁ ହୋଇ କି ଜ୍ଞାନ, ଗୁରୁ ବିନୁ ହୋଇ କି ଜ୍ଞାନ, ଜ୍ଞାନ କେ ହୋଇ ବିରାଗ ବିନୁ, ଗାବହିଁ ବେଦ ପୁରାଣ, ଭବନ ତରଇ ହରି ଭଗତି ବିନୁ। କେହି ମଧ୍ୟ ଗୁରୁଙ୍କ ବିନା ଆଶୀର୍ବାଦରେ, କେହି ମଧ୍ୟ ଗୁରୁଙ୍କ ବିନା ସାହାଯ୍ୟରେ କେହି ମଧ୍ୟ ଏ ଭବରୂପକ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ପାର ହୋଇପାରିବ ନାହିଁ। ଏ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ, ନିର୍ବିଘ୍ନରେ ପାର ହେବା ପାଇଁ ସମସ୍ତେ ଗୁରୁଙ୍କ ଆବଶ୍ୟକତା ରହିଛି। ତେଣୁ ଗୁରୁଙ୍କ ପାଦଚରଣରେ, ଗୁରୁଙ୍କ ପଦାରବିନ୍ଦୁରେ ସବୁବେଳେ ଆମେ ମନକୁ ରଖିବାକୁ ପଡ଼ିବ। କିନ୍ତୁ ଗୁରୁଙ୍କ ଆଶୀର୍ବାଦ ନହେଲେ ଶିଷ୍ୟର ସାଧନାର ଚାବିକାଠି ସବୁବେଳେ ଗୁରୁଙ୍କ ହାତରେ ରହିଥାଏ ଏବଂ ମନ୍ଦିରର ଚାବିକାଠି ସବୁବେଳେ ପୂଜାରୀ ହାତରେ ରହିଥାଏ। ପିତାର ସମ୍ପତ୍ତିରେ ପୁତ୍ରର ଅଧିକାର, ଗୁରୁଙ୍କ ଶିଷ୍ୟର ସାଧନାର ଚାବିକାଠି ସବୁବେଳେ ଗୁରୁଙ୍କ। ତେଣୁ ଗୁରୁଙ୍କ ସାଧନାରେ ଶିଷ୍ୟର ଅଧିକାର ରହିଛି। ଗୁ ମାନେ ହେଲା ଓଜନିଆ, ଗୁ ମାନେ ହେଲା ଅନ୍ଧକାର, ଆଉ ରୁ ମାନେ ହେଲା ଆଲୋକ। ଯିଏ ଆମକୁ ଏ ସଂସାର ରୂପକ ଅନ୍ଧକାରରୁ ନେଇ ଏ ଯେଉଁ ଆଧ୍ୟାତ୍ମିକ ରୂପକ ଆଲୋକରେ ଯିଏ ଆମକୁ ରାସ୍ତା ଦେଖାଇଥାନ୍ତି, ସିଏ ହେଲେ ଆମର ଗୁରୁ। ତେଣୁ ଗୁରୁଙ୍କ ଚରଣାରବିନ୍ଦୁରେ ଯିଏ ଷଷ୍ଟାଙ୍ଗ ପ୍ରାଣିପାତ କରେ, ତାର ଦେବ ଦୁର୍ଲଭ ମାନବ ଜୀବନଟା ନିଶ୍ଚିତ ଭାବରେ ଚରିତାର୍ଥ ହେବ। ବନ୍ଦ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୋରିମୟ ଚୂରନ ଚାରୁ ସମନ ସକଲ ଭବ ରୁଜ ପରିବାର। ତେଣୁ ଗୁରୁଙ୍କ ପଦାରବିନ୍ଦରେ ଗୁରୁଙ୍କ ପାଦ ସେବା କରିବା ହେଲା ତୃତୀୟ ପ୍ରକାର ଭକ୍ତି। ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥ ଭଗତି ମମ ଗୁଣ ଗଣ କରଇ କପଟ ତଜିକାନ। ମନରୁ କପଟ ଚିନ୍ତାଧାରାକୁ ଦୂର କରିବା ହେଲା ଚତୁର୍ଥ ପ୍ରକାର ଭକ୍ତି। ଦୁଃଖ ସୁଖ ସମକୁତ୍ବା ଲାଭ ଲାଭ ଜୟା ଜୟ, ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ଜାତି ଅଜାତି ସୁ ଜାତି କୋ ଜାତି, ସୁନିଆ ଚରଜ କରିୟ ଜନି କୋଇ, ସତସଙ୍ଗତି ମହିମା ନଈ ଗୋଇ। ଇଏ ହେଲା ଚତୁର୍ଥ ପ୍ରକାର ଭକ୍ତି। ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି। ଦୁଃଖ ଜୀବନରେ ଆରେ ଶଗଡ଼ର ଚକ ଘୁରିଲା ପରି, ଦୁଃଖେ ସୁଖେ ପ୍ରାଣୀ ଘୁରେ ସେ ପରି। ରାସ୍ତାରେ ଗଲାବେଳେ ଯେଭଳି ଉଚ୍ଚ ଖାଲ ଆସିଥାଏ, ସେଭଳି ଦିନ ପରେ ରାତି ଆସିଥାଏ, ସୁଖ ପରେ ଦୁଃଖ ଆସିଥାଏ, ସୁଖ ଦୁଃଖ ପାପ ପରେ ପାପ ପୁଣ୍ୟ ଯେଭଳି ଭାବରେ ମାନେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଠିକ୍ ସେଭଳି ଭାବରେ ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ଜାତି ଅଜାତି ସୁଜାତି କୁଜାତି, ଶୁନି ଆଚରଜ, ପୁଣି ଶୁଣିବ ବୁଝିବ ତାକୁ ପୁଣି ଆଚରଣ ଯିଏ କରେ। ଶୁନି ଆଚରଜ କରଇ ଜନି କଇ, ସତସଙ୍ଗତି ମହିମା ନଇ ସୋଇ କଇ। ବିଛୁରତ ଏକ ପ୍ରାଣ ହରିଲେ ମିଲତ ଏକ ଦାରୁଣ ଦୁଃଖ ଦେଇ। ଭଲ ଭାବେ ବୁଝନ୍ତୁ, ଏଠାରେ ଜଣଙ୍କର ଆଗମନ ଦୁଃଖ, ଜଣଙ୍କର ପ୍ରସ୍ଥାନ ସୁଖ। ଯଦି ଖଳ ଲୋକ ଗୋଟିଏ ଜାଗାକୁ ଆସେ, ସେଠି ସିଏ ତାର ଆଗମନ ଅନ୍ୟମାନଙ୍କୁ ଦୁଃଖ ଦେଇଥାଏ। କିନ୍ତୁ ଯଦି ସାଧୁ ଗୋଟିଏ ଜାଗାରୁ ଚାଲିଯାଆନ୍ତି, ତାଙ୍କ ପ୍ରସ୍ଥାନ ଅନ୍ୟମାନଙ୍କୁ ଦୁଃଖ ଦେଇଥାଏ। ତେଣୁ ସନ୍ଥ ଗୋସ୍ୱାମୀ କ'ଣ ଲେଖିଲେ? ବିଛୁରତ ଏକ ପ୍ରାଣ ହରିଲେ ମିଲତ ଏକ ଦାରୁଣ ଦୁଃଖ ଦେହି। ତେଣୁ ମୃଦୁ ମଙ୍ଗଳମୟ ସନ୍ଥ ସମାଜ ଜଣଙ୍କର ଆଗମନ ଦୁଃଖ ଦେଲା ଏବଂ ଜଣଙ୍କର ପ୍ରସ୍ଥାନ ଦୁଃଖ ଦେଲା। ତେଣୁ ମନରୁ ଯଦି ଆମେ କପଟ ଭାବ ଦୂର କରିଦେବା, ତାହେଲେ ଧର୍ମ ଅର୍ଥ କାମ ମୋକ୍ଷ ଏହିପରି ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରିବ। ଚାଲନ୍ତୁ ବର୍ତ୍ତମାନ ଚିନ୍ତା କରିବା ପଞ୍ଚମ ପ୍ରକାର ଭକ୍ତି। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସବେଦ ପ୍ରକାଶ, ଷଠ ଦମଶୀଲ ରତି ବହୁ କରମା, ନିରତ ନିରନ୍ତର ସର୍ଜନ ଧରମା। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସ ବେଦ ପ୍ରକାଶ। ମନ୍ତ୍ର ଜପ କରିବା, ସ୍ତୁତି ନିନ୍ଦା ସ୍ତୁତିର୍ମୈନ ସନ୍ତୁଷ୍ଟ ଯେନ କେଞ୍ଚିତ। ଇଏ ହେଲା ଆମର ପଞ୍ଚମ ପ୍ରକାର ଭକ୍ତି। ସବୁବେଳେ ମନରେ ଅହରହ ମନ୍ତ୍ର ଜପ କରିବା ଆଉ ନିନ୍ଦା ପ୍ରଶଂସାକୁ ଏକ କରିଦେବା। ଯଦି ଆମକୁ କିଏ ନିନ୍ଦା କଲା, ସେଥିରେ ଆମେ କିଛି ଖରାପ ଭାବିବାର ନାହିଁ, ଏବଂ ଯଦି କିଏ ଆମକୁ ଆନନ୍ଦ କଲା, ଯଦି ଆମ ଉପରେ କିଏ ଖୁସି ହେଲା, ସେଥିରେ ମଧ୍ୟ ଆମର ଖୁସି ହେବାର ନାହିଁ। ସ୍ତୁତି ନିନ୍ଦା ସ୍ତୁତିର୍ମୟନ ସନ୍ତୁଷ୍ଟ ଯେନ କେଞ୍ଚିତ। ରେ ବିନୁ ବିଶ୍ୱାସ ନ ଭଗତି ନାହିଁ, ତେହି ବିନୁ ଦ୍ରବଇନ ରାମ, ରାମ କୃପା ବିନୁ ସପନେ ଜୀବନ ଲହ ବିଶ୍ରାମ। ଏଠାରେ ଆମେ ଗୋଟେ କଥା ଉପରେ, ଦୃଷ୍ଟାନ୍ତ ଉପରେ ଆଲୋଚନା କରିବା। ବଙ୍ଗାଳୀରେ ଗୋଟେ କଥା କୁହାହେଇଛି, আমার যে করিয়াস আমি তার করু সর্বনাশ, ତାରି ପର ଯେ କରିଆସ আমি ତାର ଦାସାନୁଦାସ। ଦିନକର କଥା, ଭଗବାନ ଓ ନାରଦ ନିଜ ବେଶ ପରିବର୍ତ୍ତନ କରି ସଂସାରରେ କିଛି ଲୀଳା ପ୍ରକଟ କରିବା ପାଇଁ ଯାଉଛନ୍ତି। ଯିବା ସମୟରେ ଦେଖିଲେ ଜଣେ ଧନୀ ଲୋକର ଘରେ ପହଞ୍ଚିଲେ। ସେଇ ଧନୀ ଲୋକ ଜଣକ ନିଜ କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତ। ଇଏ ବ୍ରାହ୍ମଣ ରୂପ ତ ଧରି ଯାଇଛନ୍ତି। କହିଲେ, ହେ ମହାଭାଗ, ଆପଣ କିଛି ଆମକୁ ଖାଇବାକୁ ଟିକେ ଆତିଥ୍ୟ ଦିଅନ୍ତୁ। କିନ୍ତୁ ସେହି ଧନୀ ଲୋକ ଜଣକ କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ, ସେ ଆଙ୍କ କଥା ଶୁଣିବା ପାଇଁ ନାରାଜ। କହିଲେ, ନାଇଁ ନାଇଁ, ଠିକ୍ ଅଛି, ମୁଁ ଏବେ ବହୁତ ବ୍ୟସ୍ତ ଅଛି, ତୁମେ ଆଉ ଥରେ କେତେବେଳେ ଆସ କରିବା। ଏଭଳି ଯେତେବେଳେ କଥା ଶୁଣିଲେ, ସେଠାରୁ ଭଗବାନ ଫେରିଗଲେ ଆଉ ତଥାସ୍ତୁ କହିଦେଲେ, ତଥାସ୍ତୁ କରିଦେଲେ ଯେ ଆହୁରି ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହୋ କହି ସେଠାରୁ ସେମାନେ ଯାଉଛନ୍ତି। ଯିବା ବାଟରେ ନାରଦ ପଚାରିଲେ, ହେ ପ୍ରଭୁ, ଆପଣଙ୍କର ଏ କି ଲୀଳା? ସିଏ ଆପଣଙ୍କୁ ଆତିଥ୍ୟ ଦେବା ପାଇଁ ମନା କଲା, କିନ୍ତୁ ଆପଣ ତାକୁ ଆଶୀର୍ବାଦ ଦେଲେ, ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କହି ଆସିଲେ। ଭଗବାନ ତୁନି ପଡ଼ିଲେ, କିଛି କହିଲେ ନାହିଁ। କିଛି ଦୂର ଯିବା ପରେ ଗୋଟିଏ ଗରିବ ଲୋକ, ତାର କେବଳ ଘରେ ଗୋଟିଏ ଗାଈ ଅଛି, ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଖାଇବାକୁ ପାଉନାହିଁ। ତାର ଦ୍ୱାରେ ଯାଇ ଭଗବାନ ପହଞ୍ଚିଲେ ଏବଂ ନାରଦ ପହଞ୍ଚିଲେ। କହିଲେ, କିଛି ଖାଇବାକୁ ଦେଇପାରିବ? ସେଇ ଗରିବ ଲୋକ ଜଣକ ଯେତେବେଳେ ଏହି ବ୍ରାହ୍ମଣ ରୂପୀ ଭଗବାନଙ୍କୁ ଦର୍ଶନ କଲା, ପାଦ ତଳେ ଷଷ୍ଠାଙ୍ଗ ପ୍ରଣିପାତ କରିଦେଲା। କହିଲେ, ଆପଣ ବସନ୍ତୁ। ତା ଘରେ ଯେଉଁ ଚିରା ଭଙ୍ଗା ଆସନଟିଏ ଥିଲା ତାକୁ ପକାଇଦେଲା ଏବଂ ଏହି ଦୁଇ ବ୍ରାହ୍ମଣଙ୍କୁ ଘର ମଧ୍ୟରେ ବସାଇଲା। କ'ଣ କଲା ନା, ଯାଇ ଗାଈରୁ କିଛି କ୍ଷୀର ଦୋଇ ଆଣିଲା। ଘରେ ଯାହା ଚାଉଳ ଥିଲା ସେଥିରେ ଭାତ ରହି କ୍ଷୀର ଭାତ ଟିକେ ଭଗବାନଙ୍କୁ ଖାଇବାକୁ ଦେଲା। ଏମାନେ ଦୁଇ ଜଣ ଅତି ଆନନ୍ଦର ସହ ଖାଇଲେ ଏବଂ ଖାଇ ତାକୁ କ'ଣ କଲେ ନା ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ ଯେ ତୁମର ଏ ଗାଈଟା ଯଥାଶୀଘ୍ର ମରିଯାଉ। ଏ କଥା ଯେତେବେଳେ ଶୁଣିଲେ ନାରଦ ହତବାକ ହେଇଗଲେ। ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କର ଏ କି ବିଚିତ୍ର ଲୀଳା! ସିଏ ଆପଣଙ୍କୁ ଖାଇବାକୁ ଦେଲା ନାହିଁ, ଆପଣ ତାକୁ ଆଶୀର୍ବାଦ ଦେଲେ ଯେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହେଉ। ଇଏ ଆପଣଙ୍କୁ ଆତିଥ୍ୟ ପ୍ରଦାନ କଲା ଗରିବ ଲୋକ, କିନ୍ତୁ ଆପଣ ତାକୁ କହିଲେ ତୋର ଗାଈଟି ମରିଯାଉ। ସେଠାରୁ ଯେତେବେଳେ ଭଗବାନ ଫେରିଛନ୍ତି କିଛି ଦିନ ପରେ ଗାଈଟି ଜରାଜୀର୍ଣ୍ଣ ହେଲା ଏବଂ ମୃତ୍ୟୁବରଣ କଲା। ଭଗବାନ କହିଲେ, ହେ ନାରଦ, ସିଏ ଯେହେତୁ ମୋ ଉପରେ ବିଶ୍ୱାସ ରଖିଛି, ଅହରହ ମୋର ମନ୍ତ୍ର ଜପ କରୁଛି, ତେଣୁ ତାର ମୁକ୍ତି ପାଇବା ଦରକାର। ତେଣୁ ମୁଁ ତାକୁ ଜୀବନରୁ ମୁକ୍ତି ଦେବା ପାଇଁ ଏଇଭଳି ଆଶୀର୍ବାଦ ଦେଲି। ତେଣୁ ଇଏ ହେଲା ପଞ୍ଚମ ପ୍ରକାର ଭକ୍ତି। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସ ବେଦ ପ୍ରକାଶା। ମନ୍ତ୍ର ଭଗବାନଙ୍କ ଉପରେ ଅହରହ ବିଶ୍ୱାସ ରଖି ଅହରହ ମନ୍ତ୍ର ଜପ କଲେ ପଞ୍ଚମ ପ୍ରକାର ଭକ୍ତି ଆମର ପ୍ରତିପାଦିତ ହୋଇପାରିବ। ପଞ୍ଚମ ପ୍ରକାର ଭକ୍ତି ଆମେ ପାଇପାରିବା।